ବିନା ମାସିକ ବୈଠକରେ ରେଜିଷ୍ଟରରେ ଦସ୍ତଖତ ନେବା ଘଟଣା। ଏପରି ଏକ ବିଶୃଙ୍ଖଳା ଓ ଅଚଳାବସ୍ଥା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକର ହୀରାପୁର ପଞ୍ଚାୟତରେ। ପଞ୍ଚାୟତର ସଭ୍ୟ ଓ ନାଏବ ସରପଞ୍ଚ ଏନେଇ ପ୍ରଶାସନ ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାଏବ ସରପଞ୍ଚ ଶ୍ରୀମତୀ ମିଥିଳା ବେହେରା ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତରେ 3 ମାସ ହେଲାଣି ମାସିକ ସଭା ଅନୁଷ୍ଠିତ ହେଉଛି, ହେଲେ ଗାଇଡଲାଇନ ଅନୁସାରେ ସଭା ସରିବା ପରେ ସମସ୍ତ ଆଲୋଚନା ବିଷୟବସ୍ତୁ ସଭା ଖାତାରେ ଲେଖାଯାଇଥାଏ ଓ ତାପରେ ସମସ୍ତ ସଭ୍ୟ ଦସ୍ତଖତ କରିଥାନ୍ତି। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ ହେଉଛି, ରେଜିଷ୍ଟରରେ କିଛି ଲେଖାଯାଇ ନାହିଁ। କିଛି ଲେଖା ନଥିବା ସତ୍ତ୍ୱେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦସ୍ତଖତ କରିଛନ୍ତି ଓ ସମସ୍ତ ସଭ୍ୟଙ୍କଠାରୁ ଦସ୍ତଖତ ନେଉଛନ୍ତି। ଏମିତି 3 ମାସ କରିବାରୁ ନାଏବ ସରପଞ୍ଚ ଓ ମେମ୍ବରମାନେ ତାଙ୍କୁ ବିରୋଧ କରିଥିଲେ। ଆହୁରି ବିଡ଼ମ୍ବନାର ବିଷୟ ହେଉଛି ଯେ ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ କିଶୋର ମାନସିଂହ ମଧ୍ୟ ବିନା ଲେଖାରେ ଦସ୍ତଖତ କରିଛନ୍ତି। ଏ ବିଷୟରେ ତାଙ୍କୁ ପ୍ରତିକ୍ରିୟା ଦେବାକୁ କହିଥିଲୁ, ହେଲେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ କେଉଁ ଉଦ୍ଦେଶ୍ୟରେ ଏମିତି କରୁଥିଲେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏମିତି କରିନାହାନ୍ତି ତ? ଆମ୍ଭେ ଲୋଇସିଂହା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହିଛନ୍ତି ବିଡିଓ ମହାଶୟ।
ଯାହା ତ ମିଟିଂ ହୁଏ, ପ୍ରଥମେ ଗୋଟେ ଆଟେଣ୍ଡାନ୍ସଟା ନିଆଯାଏ। ଆଟେଣ୍ଡାନ୍ସ ନିଆ ପରେ ତାଙ୍କ ରେଜୁଲେସନଟା ଲେଖାଯାଏ, ଯାହା କିଛି ତାଙ୍କ ମିଟିଂରେ ପ୍ରୋସିଡ଼ିଂ ହେଲା। କିନ୍ତୁ ସେ 2 ମାସ ଯାହା କିଛି ପ୍ରୋସିଡ଼ିଂ ହେଇନି, ସେଟା ଆମେ ମୋ ନଜରକୁ ଆସିନାହିଁ। ସେଟା ମୁଁ ଏନକ୍ୱାରି କଲା ପରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବି। ସେ ତ ବି ମ୍ୟାକ୍ସିମମ୍ ଟାଇମ୍ ସେ ଆବସେଣ୍ଟ ଥିଲେ ଆଉ ମେଡ଼ିକାଲ ଗ୍ରାଉଣ୍ଡରେ। ଆଉ ଯେଉଁ ରେଜିଷ୍ଟର କୁହାଯାଉଛି, ସେମାନେ ଜବରଦସ୍ତ ନେଇଯାଇଥିଲେ, ତାଙ୍କୁ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ସେମାନେ ଆଜି ହ୍ୟାଣ୍ଡ ଓଭର କରିଛନ୍ତି ଥାନାରେ। ସେମାନେ 3 ଦିନ ହେଲା ସେ ଦେଇନଥିଲେ। ମୁଁ ଆଇସିଙ୍କୁ କହିଲି, ଆଇସି କହିବା ପରେ ସେ ହ୍ୟାଣ୍ଡ ଓଭର ଆଜି କରିଛନ୍ତି। ଯାହା ଆମ ଲେଭେଲ୍ ଯାହା ଥିଲା, ସେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଛି, ସେ ହ୍ୟାଣ୍ଡ ଓଭର କରିବା ପାଇଁ ସେ କରିଛନ୍ତି। ଯଦି ସେମିତି କିଛି ହେଇଛି, ତଦନ୍ତ କରାଯିବ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆହୁରି ଜାଣିବାକୁ ପାଇଲୁ ଯେ ଏହି ପଞ୍ଚାୟତ ଆଗରୁ ମଧ୍ୟ ବିଭିନ୍ନ ସମସ୍ୟା ଭିତରେ ଗତି କରି ଚର୍ଚ୍ଚାରେ ରହିଆସିଛି। ପ୍ରକୃତ ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ଆମେ ଆଇଛୁଁ ଥାନାକି ବେଲେ ଆମର୍ ପଞ୍ଚାୟତରେ ମିଟିଂ ନି ହେଇକିରି ଗୋପାଳପୁରରେ ମିଟିଂ ହେଲା। ବେଲେ ଗୋପାଳପୁରରେ ମିଟିଂ ହେଲା ଯେ ଆମର୍ ଇଓ ଆଜ୍ଞା, ସରପଞ୍ଚ ଆର୍ ସବୁ ମେମ୍ବର ଥିଲୁ। 12 ବଜେ ମିଟିଂ ହେଲା 31 ତାରିଖ। ବେଲେ ଆମର୍ ଇଓ ଆଜ୍ଞା ବୋଇଲେ କି ଆଘର ପୂର୍ବ ପାଠନ ପଢ଼ୁନ୍ ବୋଲିକିରି କହିଲା କି ଇଓ ଆଜ୍ଞା ବୋଇଲେ କିନି ପଢ଼ମି ହୋ, ପଢ଼ମି ହୋ ବୋଇଲେ। ବେଲେ ନି ପଢ଼ଲେ, ନି ପଢ଼ଲେ। ଫିର୍ ଦସ୍ତଖତ ମରି ଆନଲେ ଧାଡ଼ିନୁ। ଆଗା ଧାଡ଼ିକେ ଯେତେବେଳେ ଦସ୍ତଖତ ମରାଲେ କିନି ଆମେ ଦେଖିଲୁ ନଭେମ୍ବର ମାସୁ ନି ଲେଖା ହେଇ, ଡିସେମ୍ବର ମାସେ ମିଟିଂ ନି, ଜାନୁଆରୀ ମାସ ହେଲାନ। ବେଲେ ସେ ପେଜ୍ଟା ନି ପଢ଼ି ଲେଖିଥିଲେ ତ ପଢ଼ବି, ନି ପଢ଼ି ବେଲେ କିନି ଆମେ ସେ ଖାତାକେ ଧରିକିରି ଆଇନୁ ବେଲକେ ଥାନା ବାଲେ କନେ ତାପରେ ଏଫଆଇଆର୍ ଦେଇ ଦେଇଥିଲେ ନ। ମୋର୍ ନାଁରେ ନି ଦେଇକିରି ଆମର୍ ଆଜ୍ଞା ନାଁରେ ଦେଇ ଦେଇଛନ୍ ଏଫଆଇଆର୍। ବେଲେ ମୁଇଁ ଅଛେ ନାଇଁ ସରପଞ୍ଚ, ମୁଇଁ ସେନର୍ ୱାର୍ଡ଼ ମେମ୍ବର ବି ଆର୍ ନାଇଁ ସରପଞ୍ଚ ବି। ବେଲେ ମୋର୍ ନାଁରେ ନି ଦେଇକିରି ଆମର୍ ଆଜ୍ଞା ନାଁରେ ଦେଇ ଦେଇଛନ୍। ବେଲେ ସେଟାକେ କିନି କେସ୍ କରିଛନ୍। ବେଲେ ସେଟା ଇତାକର୍ ନାଁ ଥି କେସ୍ କରିଦେଇଛନ୍ ଆରୁ ସେଟାକେ ଉପରକେ ବି ପଠେଇ ଦେଇଥିଲି। ଯେ ଲେଖ୍ସି ଇଓ ଆଜ୍ଞା, ସରପଞ୍ଚ ଆଜ୍ଞା ମିଶିକିରି ଲେଖ୍ସନ୍। ବେଲେ ସେମାନେ ହେଇଥିବେ, ଆର୍ କିଏ ଲେଖ୍ବା ପଞ୍ଚାୟତର? ଆର୍ କିଏ ଅଛି ଯେ ଜାନ୍ବା ସେଟା? ଥାନା ଅଧିକାରୀ ଆମେ ଏଇଟା ଏଇଥି ତଦନ୍ତ କର୍ମୁ ଆରୁ ଏଥି ପଚରା ଉଚରା ଚାଲ୍ବା ଆରୁ ଆମକୁ ଖାତାଟା ଦେଇଦିଅ ବୋଇଲେ ଯେ ଆମେ କୋର୍ଟକେ ପଠାମୁ ବୋଇଲେ ଆର୍ କହିଲେ।
ଆମର୍ ପଞ୍ଚାୟତର ଗୋଟେ ମିଟିଂ ଚାଲିଥିଲା। ସେ ମିଟିଂରେ ଆମ ନାୟକ ସରପଞ୍ଚ ଆର୍ ହୀରାଲାଲ ଭୋଇ ୱାର୍ଡ଼ ମେମ୍ବର, ସେ ଏଇ ଦୁଇ ଜଣ ଆଗର ମିଟିଂଟା ପଡ଼ ବୋଲିକି ଇଓଙ୍କୁ କହିଲେ। ଇଓ ବୋଇଲେ ନାଇଁ କେଁ, ଦୁଇ ତିନି ଥର ଯେତେବେଳେ କହିଲେ, ରାଗରେ ଖାତାକେ ପକେଇଦେଲେ ଆଉ ମୁଇଁ ତୁମର ମିଟିଂରେ ନାଇଁ ରହେ, ତୁମ ପଞ୍ଚାୟତ ନାଇଁ ରହେ ବୋଲେ ପଲେଇ ଆଇଲେ। ତାପରେ ସରପଞ୍ଚ ଭାଇ ଗଲେ, ସେଟା ବେଟି ଆଣିଲେ ଆମର ନାୟକ ସରପଞ୍ଚ। ଆଉ ନାୟକ ସରପଞ୍ଚର ଏଗେନଷ୍ଟରେ ବୋଲେ ନାୟକ ସରପଞ୍ଚ ନାଁ ନାଇଁ ଦିଆ ଏଫଆଇଆର୍ କପିରେ, ହୀରାଲାଲ ଭୋଇ ଦିଆ ହେଇଛେ ଆଉ ସର୍ଜନ ବେହେରା ଦିଆ ହେଇଛେ। ଏମାନେ ମୋତେ ଫୋନ୍ କଲେ, ମୁଁ କ୍ଷେତେ ଆମର ଚନା ଘିଚୁଥିଲି, ମାନେ ହେନୁ ମୁଇଁ ସିଧା ଡାଇରେକ୍ଟ ଇନକେ ଆସିଲି। ଇନକେ ଆନି ଦେଖିଲେ ଯେ ଏଫଆଇଆର୍ ନେଇଛନ୍, ଦେଇଛନ୍ ପୋଲିସରେ। ପୋଲିସରେ ଯେନ୍ ଏଫଆଇଆର୍ ଦେଇଛନ୍, କିନ୍ତୁ ପୋଲିସ ବାଲାକୁ ଆମେ ଏଫଆଇଆର୍ ଦେଲୁ, ଆମରଟା ବି ରିସିଭ୍ ନି, ଏଇଟା ରେଜିଷ୍ଟର ନି କରବାର୍, ଆର୍ ତାଙ୍କରଟା ରେଜିଷ୍ଟ୍ରି ହେଇଛେ। ଆଉ ସେ ଆମ ଖାତା ନେଇକି ପ୍ରୋସିଡ଼ିଂ ଖାତା ସେମାନେ ଆଣି ଯାଇଥିଲେ ବୋଲେ ସେଟା ପୋଲିସ ବାଲେ ରଖିଲେ, ଆମେ କୋର୍ଟକେ ପଠାମୁ, ଆମେ କୋର୍ଟରୁ ପାଇବ ବୋଲି। ଆର୍ ଆମର୍ ପଞ୍ଚାୟତ ଆଜ୍ଞା ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ପୁରା ଏକ ନମ୍ବର। ତାର ଗୋଟେ କାରଣ ହଉଛେ, ଏଇଟା ମୁଁ କହିଦେଉଛେଁ, ସେମେଲ ମୁଣ୍ଡାରେ ନୂଆ ବନ୍ଧ ନାଇନ, ନୂଆ ବନ୍ଧରେ ପଇସା ଉଠିଛେ। ଜଗନ୍ନାଥ ଗୁଡ଼ି ନାଇନ, ପଇସା ଉଠିଛେ। ମହାଦେବ ମନ୍ଦିର ନାଇଁ, ଶିବ ମନ୍ଦିର ନାଇନ, ପଇସା ଉଠିଛେ। ଆମର୍ ପନେସରାରେ ସୁଇଚ୍ ଗେଟ୍ ନାଇଁ ଲାଗି ପଇସା ଉଠିଛେ। ଆଉ କହେମି ବୋଲେ ତ ଆପଣଙ୍କୁ ବି ବୋର୍ ଲାଗିବା ଠିଆ ହେଇ ହେଇକରି। ଏନ୍ତା ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ଉଠିଛେ। ଯେନ୍ଟା ଯିଏ କହିବ ବୋଲେ ନାଇଁ ତାକୁ ଗୋଟେ ଶତ୍ରୁତା ଭାବ ସେମାନେ ନେଉଛନ୍।
ତ ଏଣୁ କରି ମୁଇଁ ଆସନ୍ତା 22 ତାରିଖ ବ୍ଲକ ସାମ୍ନାରେ ମରବାର୍ ଲାଗି ଯୋଜନା କରିଛେଁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।